ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ, ମାନେ ଆମର ଚ୍ୟାଲେଞ୍ଜ ଭିଡ଼ିଓର ଡେ 3ରେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସବୁଦିନ ସକାଳୁ ଉଠି ମୁଁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଯାଏ, ଯେମିତିକି ଆପଣମାନେ ସବୁଦିନ ମୋତେ ଦେଖୁଥିବେ। ଆଉ ମୁଁ ଏଇନେ ବର୍ତ୍ତମାନ ବାହାରି ସାରିଛି, ଦେଖିପାରୁଥିବେ, ବାପାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ମୁଁ ଏଇନେ ଯେଉଁ ଜିନିଷ ଥବ କଲେକ୍ସନ୍ କରିବାରେ, ତାକୁ ଏଇନେ ଆଣିକି ଆସିବି ଘରକୁ। ଆଉ ବାପା ଆସିଲା ପରେ ଆମେ ଦୁଇ ଜଣ ଯିବୁ ପୁରୀ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ତ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା।
ତ ସେମାନେ ସବୁଦିନ ପରି ବ୍ୟାଗ୍ ଧରି ଆସିଛି ବାପାଙ୍କ ପାଖକୁ ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଅଛି ମୋ ଗାଡ଼ି ଆଉ ବ୍ୟାଗ୍ଟାକୁ ରଖିଦେବା ଗାଡ଼ିରେ। ଆଉ ଆଜି ଆମେ ଯିବୁ ପିତାବଡ଼ା, ମାନେ କାଲି ଯେଉଁଠୁ ଆସିଥିଲା ଆଜି ବି ସେଇଠୁ ଆସିବ। ଆଉ ସେଠୁ ଯେଉଁ ଜିନିଷ ଆଣିବି, ତାପରେ କାତିଆ ପାଖକୁ ଯିବି, ସେଠୁ ବି ଜିନିଷ ଆଣିବି, ଏକାଥରେ ସବୁ ନେଇକିରି ଘରକୁ ଆସିବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସିକି ବିଲ ପାଖରେ ପହଞ୍ଚି ସାରିଛି। ମାନେ ଆମର ଏଇ ବିଲରୁ ଆଜି କଲେକ୍ସନ୍ ହେବ। ଆଉ ଏଠି ଆମର କାକୁଡ଼ି ଲାଗିଛି, ମାନେ କାଲି ବି ଯାହା ନେଇଥିଲେ ଆଜି ବି ସେଇ କାକୁଡ଼ି ହିଁ ନେବାକୁ ଆସିଛି। ତ ଚାଲନ୍ତୁ ଯିବା ବିଲ ଭିତରକୁ। ଆଉ ବାପା ବି ସେଠି ଅଛନ୍ତି, ତ ଚାଲନ୍ତୁ ଯିବା। ଦେଖ ଦେଖ, ଆଗରେ କ'ଣ ଲାଗିଛି ଭାଇ, ପୁରା ଖତରନାକ ଜିନିଷ ଲାଗିଛି। ଏବେ ପ୍ରାୟତଃ ଏଇ ଜିନିଷ ସବୁଆଡ଼େ ଲାଗୁଛି। ଏଇଟା କ'ଣ ଆପଣ ନିହାତି କମେଣ୍ଟ କରି କହିବେ। ଇଏ ହେଲା ଝଟକା ତାର, ଆଉ ଏଥିରେ କରେଣ୍ଟ ଦିଆହେଉଛି ଏବେ। ଆଉ ମାନେ କ'ଣ ପାଇଁ? କେବଳ ବନ୍ୟଜନ୍ତୁ ପାଇଁ, ଆମର ଘୁଷୁରୀ, ବାରା ଏଇମାନଙ୍କ ପାଇଁ। ଆଉ ମୁଁ ଦିନେ ଏଇ ଝଟକା ତାରରେ ମାନେ ଜାଣିପାରିଲିନି, ଧରିଦେଲି ଭାଇ, ଅଲଗା ପାୱାର କରେଣ୍ଟ ମାଡ଼ ଖାଇଥିଲି। ସେଇଦିନ ଠାରୁ ଝଟକା ତାର ଦେଖିଲେ ହିଁ ମୋତେ ଡର ଲାଗେ। ଆଉ ଦେଖିପାରୁଥିବେ, ମଉସା ଆସୁଛନ୍ତି।
ତୋଳା ସଇଲେ।
ତ ଫାଇନାଲ ସାଙ୍ଗମାନେ, ଆମର ଏଠି ସବୁ ତୋଳା ସଜାଇଛି। ଆଉ ଆକୁ ଏଇନା ଆମେ ବୋହିକିରି ନେବୁ ଗାଡ଼ି ପାଖକୁ। ତ ଫାଇନାଲ ସାଙ୍ଗମାନେ, ସବୁ ଜିନିଷ ଆଣିକିରି ଏଠି ମୁଁ ଗାଡ଼ିରେ ନଦି ସାରିଛି। ଆଉ ଏଇନେ ଯିବି ମୁଁ କାତିଆଦା ପାଖକୁ, ଆଉ ସେଠୁ ଯାହା ଥବ ତାକୁ ବି ନେଇକି ଯିବି ଘରକୁ। ତ ଚାଲନ୍ତୁ ଯିବା କାତିଆଦା ପାଖକୁ, ଆଉ କାତିଆଦା ପାଖରେ କ'ଣ କ'ଣ ତୋଳା ହେଇଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏବେ କାତିଆଦାଙ୍କ ବିଲ ପାଖରେ ପହଞ୍ଚି ସାରିଛି। ଆଉ ତ ଚାଲନ୍ତୁ ଯିବା, କାତିଆଦା ଏବେ ବିଲରେ ଅଛନ୍ତି ନା ନାହାନ୍ତି ଦେଖିବାକୁ ପଡ଼ିବ, କାହିଁକିନା ତାଙ୍କର ଏବେ ବିଲ ରୁଆ ଚାଲିଥିଲା। ଆଉ ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ତୋଳିଛନ୍ତି। ତ ସେମାନେ ଦେଖିପାରୁଥିବେ, କାତିଆଦା ଏଠି ତୋଳିକି ଥୋଇ ଦେଇଛନ୍ତି ଭେଣ୍ଡି। ଆଉ ମୁଁ ଏବେ ଫୋନ୍ କରିଥିଲି କାତିଆଦା କେଉଁଠି ବୋଲି, ଆଉ ସେ କହିଲେ ମୁଁ ଗୋଟେ କାମରେ ଆସିଛି ହେରି, ଆଉ ତୁ ନେଇକି ଯା ଭେଣ୍ଡି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୋର ଆଜି ଦିନରେ ଯାହା କଲେକ୍ସନ୍ ଥିଲା ଆଉ ତାକୁ ମୁଁ ନେଇକି ଆସିଛି ଘରକୁ। ଆଉ ଦେଖିପାରୁଥିବେ, ଗାଡ଼ି ବି ଏଠି ଥୁଆ ହେଇଛି। ଆଉ ଏବେ ମୁଁ ଯିବି ଖାଇଦେବି, ଆଉ ଖାଇକିରି ବାହାରିବି ପୁରୀ। ଆଉ ବାପା ବି ଫୋନ୍ କରିଥିଲେ, କହିଲେ ଆଉ ତୁ ଟିକେ ଆଗୁଆ ଯା। ଆଉ ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇଦେବା।
A few moments later.
ତ ସାଙ୍ଗମାନେ, ମୋର ଏବେ ଖାଇବା ପିଇବା ସବୁ ସରିଯାଇଛି। ଆଉ ମୁଁ ପୁରୀ ଯିବା ପାଇଁ ପୁରା ରେଡ଼ି ହେଇକି ବାହାରି ସାରିଛି। ଆପଣ ଦେଖିପାରୁଥିବେ, ଗାଡ଼ିରେ ଯେତିକି ବି ଜିନିଷ ଅଛି ମୁଁ କେବଳ ସେତିକି ନେଇକି ଯିବି। ଆଉ ଆଜି ମୋତେ ଟିକେ ଆଗୁଆ ଯିବା ପାଇଁ ପଡ଼ିବ ପୁରୀ, ଆଉ ବାକି ଜିନିଷ ବାପା ନେଇକି ଯିବେ। ତ ଚାଲନ୍ତୁ ଯିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପୁରୀ ପହଞ୍ଚିସାରିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି ସେଠି ଥୁଆ ହେଇଛି ଆଉ ଜିନିଷ ସବୁ ସେଠି ଥୁଆ ହେଇଛି। ଆଉ ଆଜିର ପାଗ ଟିକେ ହାଲକା ମେଘୁଆ ଆଉ ବହୁତ ଜୋରେ ଗୁଳୁମୁଳି ହେଉଛି, ମାନେ ବେଶୀ ଜୋରେ ଖରା ନାହିଁ, କିନ୍ତୁ ଦେଖିପାରୁଥିବେ ଆକାଶ ପୁରା ସଫା ଆଉ କିନ୍ତୁ ଗୁଳୁମୁଳି ଟିକେ ଅଧିକ ହେଉଛି। ତ ଏବେ ମୁଁ ଆସିକି ପୁରୀ ପହଞ୍ଚିସାରିଛି, ଆଉ ବାକି କାମ ତକ ଏଠି ମୋତେ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଯେଉଁ କାମ ଅଛି ତାକୁ ସାରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଗାଡ଼ିରେ ସବୁ ଲୋଡ଼, ଆଉ ମୁଁ ଚାଲିଲି ହୋଟେଲ ଆଉ ଦୋକାନ ଦେବା ପାଇଁ। ଆଉ ପ୍ରଥମ କାମ କି ମୋର, ମୁଁ ଏଇ ଯେଉଁ କାକୁଡ଼ି ଅଛି ଉପରେ, ତାକୁ ନେଇକିରି ଗୋଟେ ଦହିବରା ଦୋକାନ ଦେବାର ଅଛି। ଆଉ ତାପରେ ତଳେ ଗୋଟେ ବାଇଗଣ ମାନେ 20 କିଲୋ ଖଣ୍ଡେ ଅଛି, ତାକୁ ନେଇକିରି ଗୋଟେ ଦୋକାନରେ ଦେବି। ଆଉ ତାପରେ ଭେଣ୍ଡି ଅଛି, ତାକୁ ନେଇକିରି ଆମର ଯେଉଁ କାଳିଆଇ ତାଙ୍କ ଦୋକାନରେ ଦେବି। ତ ଏମିତି କିଛି କାମ ଅଛି ମୋର ଆଜି ଦିନର। ତ ଚାଲନ୍ତୁ ଯିବା, ଆଜି ଦିନର କାମ ତାକୁ ସାରିବା, ସାରିକିରି ମୁଁ ଯିବି ଘରକୁ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ମୋ କଥାରେ କିଛି ତ୍ରୁଟି ରୁହେ ତ ନିହାତି କମେଣ୍ଟ କରି କହିବେ, ମୁଁ ତାକୁ ମାନେ ସୁଧାରିବାକୁ ଚେଷ୍ଟା କରିବି। ଆଉ ତ ଦେଖିପାରୁଥିବେ, ଇଏ ହେଲା ଆମ ବଡ଼ ଦାଣ୍ଡ, ମାନେ ଆମ ଗ୍ରାଣ୍ଡ ରୋଡ଼। ଆଉ ମୁଁ ଏବେ ଯାଉଛି ଆମର ସେଇ ଦହିବରା ଦୋକାନକୁ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ସେ ଦହିବରା ଦୋକାନରେ। ଆପଣମାନେ ଦେଖିପାରୁଥିବେ, ଏ ଦୋକାନ ପ୍ରାୟ ସଦାବେଳେ ଯାମ୍। ମୁଁ ଯେତେବେଳେ ଆସିଲି ଭାଇ ପୁରା ଅଲଗା ପ୍ରକାର ବେପାରଙ୍କର। ତ ଚାଲନ୍ତୁ ଯିବା, ଆମ କାମ ସାରିଦେବା, ମାନେ ଆମ କାକୁଡ଼ିଟାକୁ ଏଠି ଦେବାର ଅଛି। ଆଉ ଏଠୁ ମୋର ବି ପଇସା କଲେକ୍ସନ୍ କରିବାର ଅଛି, ଏଇ କାକୁଡ଼ିର ପଇସା। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ମୋ ଜିନିଷ ଏଠି ଦିଆ ସରିଛି, ଆଉ ଏଠୁ ମୁଁ ପଇସା କଲେକ୍ସନ୍ କରିବାର ଅଛି ଏବେ। ତ କିଛି ସମୟ ଅପେକ୍ଷା କରିବା, କାହିଁକିନା ଦୋକାନ ଟିକେ ଜାମ୍ ଅଛି, ଆଉ ଟିକେ ଭିଡ଼ କମିଲେ ଆଉ ଭାଇ ମୋତେ ଦେବେ। ତ ମୁଁ ଟିକେ ଏଠି କିଛି ସମୟ ଅପେକ୍ଷା କରିବି। ତ ଦେଖିପାରୁଥିବେ ଆଜିର ପାଗ। ତ ଫାଇନାଲ୍ ସାଙ୍ଗମାନେ, ମୋତେ ଏଠି ପଇସା ମିଳିସାରିଛି, ଆଉ ଚାଲନ୍ତୁ ନେକ୍ସଟ ଦୋକାନକୁ ଯିବା, ଆଉ ସେଠୁ ଜିନିଷ ଦେଇ ପଇସା କଲେକ୍ସନ୍ କରିବା। ତ ଫାଇନାଲ୍ ସାଙ୍ଗମାନେ, ପୁରୀରୁ ସବୁ କାମ ସାରି ଏବେ ମୁଁ ବାହାରି ସାରିଛି ଘରକୁ, ଆଉ ଏବେ ଅଛି ମୁଁ ରୋଡ଼ରେ। ଆଉ ଆପଣ ଜାଣିଥିବେ, ମୁଁ ତ 30 ଦିନର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ରଖିଛି, ମାନେ ଆମର 30 ଦିନ ଯାକ ମୁଁ 30ଟା ଭିଡ଼ିଓ ପକେଇବି, ମାନେ କମ୍ପଲସରି। ଆଉ ମୁଁ ଆଗରୁ ଏମିତି ବହୁତ ଥର ଟ୍ରାଏ କଲି, କିନ୍ତୁ ପକେଇ ପାରୁନଥିଲି, ମାନେ ମାସକୁ 30ଟା ଭିଡ଼ିଓ। କିନ୍ତୁ ଏଇ ମାସରେ ମୁଁ 30ଟା ଭିଡ଼ିଓ ପକେଇବି। ଆଉ ମୁଁ ଡେଲି ପୁରୀ ଆସେ, ବାପା ମୋତେ କିଛି ପଇସା ଦିଅନ୍ତି ମାନେ ଖର୍ଚ୍ଚ କରିବା ପାଇଁ। ଆଉ ମୁଁ ପୁରୀରୁ ମାନେ ଡେଲି 30 ଦିନ ଆସିବି, 30 ଦିନ ମୁଁ କେତେ ଟଙ୍କା ଇନକମ୍ କରିଛି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ମୋର ଯଦି ଭିଡ଼ିଓରେ କିଛି କଥା କହିବାରେ ତ୍ରୁଟି ରହୁଥାଏ ତ ନିହାତି କମେଣ୍ଟ କରି କହିବେ, ଯେଉଁଟାକୁ ମୁଁ ସୁଧାରିକିରି ମାନେ ଭଲସେ ଆହୁରି ବଢ଼ିଆ ସେ ବ୍ଲଗ୍ ଭିଡ଼ିଓ ବନେଇ ପାରିବି। ତ ସେଇଟାକୁ ନିହାତି ଆପଣ ଜଣେଇବେ ଏ କମେଣ୍ଟ ମାଧ୍ୟମରେ। ତ ଦେଖିପାରୁଥିବେ, ମୁଁ ଅଛି ଏବେ ତେଲ ଟାଙ୍କିରେ, ଆଉ ଏବେ ମୁଁ ତେଲ ପକେଇବି, ଆଉ ତେଲ ପକେଇକିରି ଯିବି ଘରକୁ। ତ ଚାଲନ୍ତୁ ଯିବା, ଫାଷ୍ଟ ତେଲ ପକେଇବା। ତ ଫାଇନାଲ୍ ସାଙ୍ଗମାନେ, ମୋ ଗାଡ଼ିରେ ଏବେ ତେଲ ପଡ଼ିସାରିଛି, ଆଉ ଏବେ ମୁଁ ବାହାରି ସାରିଛି ଘରକୁ। ଆଉ ମୁଁ ଆଗରୁ କହିଛି, ଏବେ ବି କହୁଛି କି ମୋ ବ୍ଲଗ୍ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ମାନେ ତ୍ରୁଟି ଲାଗେ କି ଏଇ ଜାଗାରେ ଏମିତି କହିବାର ଅଛି, ସେଇ ଜାଗାରେ ସେମିତି କହିବାର ଅଛି, ନିହାତି କମେଣ୍ଟ କରିବେ। କାହିଁକିନା ମୁଁ ଆପଣଙ୍କୁ ମୋର ଫ୍ୟାମିଲି ବୋଲି ଭାବେ, ଆଉ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଛୋଟ ହଉ କିମ୍ବା ବଡ଼ ହଉ, ସମିତିକି ମୋର ମାନେ ଭାଇ, ଗୁରୁଜନ ଆଉ ମୋ ସାଙ୍ଗସାଥି ଯିଏ, ମାନେ ସମିତିକି ମୁଁ ନିଜର ବୋଲି ଭାବେ, ମୋ ଫ୍ୟାମିଲି ବୋଲି ଭାବେ। ତ ନିହାତି କମେଣ୍ଟ କରି କହିବେ, ଆଉ ଯେଉଁଟା ମୁଁ ସୁଧାରିକିରି ଆହୁରି ଭଲ ଭିଡ଼ିଓ ପକାଇ ପାରିବି ମୋ ଚ୍ୟାନେଲ୍। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ଏବେ ନୂଆ ନଈରେ, ଆଉ ଆମ ଘର ଏଇଠୁ ଆଉ 6-7 କିଲୋମିଟର। ତ ଚାଲନ୍ତୁ ଯିବା, ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ତ ଫାଇନାଲ୍ ସାଙ୍ଗମାନେ, ଘରେ ପହଞ୍ଚି ସାରିଛି, ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ମୋ ହାତରେ ଅଛି ଏବେ ବ୍ୟାଙ୍କର ବହି। ଆଉ ଘରେ ପହଞ୍ଚୁ ପହଞ୍ଚୁ ବୋଉ କହିଲା, ଟିକେ ନାକୁ ତୁ ବ୍ୟାଙ୍କ ଯା, ଆଉ ସେଠୁ ଅପଡ଼େଟ୍ କରିକିରି ଆସି ସାରିଲା ପରେ ଆଉ ତୋର କିଛି କାମ ନାହିଁ, ତୁ ଗାଧେଇକିରି ଆରାମସେ ରେଷ୍ଟ ନେବୁ। ତ ମୁଁ ଏବେ ଯାଉଛି ବ୍ୟାଙ୍କ, ଆଉ କିଛି କାମ ଅଛି, ବ୍ୟାଙ୍କରୁ କାମ ସାରିକି ଆସିଲେ ତ ଗାଧେଇବା। ତ ଚାଲନ୍ତୁ ଯିବା ବ୍ୟାଙ୍କ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ବ୍ୟାଙ୍କରେ, ଆଉ ଆପଣ ଦେଖିପାରୁଥିବେ ମୋର ଆଜି ବହି ଅପଡ଼େଟ୍ କରିବାର ଥିଲା। ଆଉ ଏଠି ପହଞ୍ଚିଲା ପରେ ଦେଖିପାରୁଥିବେ, ମୋ ଏଠି ମେସିନ୍ ଖରାପ ଅଛି ବୋଲି ଲେଖୁଛି। ଆଉ ଆମେ ଟିକେ ଉପରକୁ ଯିବା, ମାନେ ଅଫିସରେ।
ଆଉ ସେଠି ଅପଡ଼େଟ୍ କରିକି ଆସିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ବି ଯାଉଛି ବ୍ୟାଙ୍କ ଭିତରକୁ। ଆଉ ବ୍ୟାଙ୍କ ଭିତରେ ତ ମୋବାଇଲରେ ଭିଡ଼ିଓ ବନେଇବା ଆଲାଉ ନାହିଁ। ତ ବହି ଅପଡ଼େଟ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୋର ଏବେ ବହିର ଅପଡ଼େଟ୍, ମାନେ ଆମ ବ୍ୟାଙ୍କରେ ଯାହା ବି କାମ ଥିଲା, ମୁଁ ଏବେ ସାରି ଦେଇଛି। ଆଉ ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ପହଞ୍ଚି ଗାଧେଇବା ଆଉ ଟିକେ ଖାଇବା। ଆଉ ବହୁତ ଜୋରେ ଭୋକ ବି କଲାଣି। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଘରେ ପହଞ୍ଚି ଏବେ ମୁଁ ଗାମୁଛା ପକାଇ ବାହାରି ସାରିଛି ଗାଧୋଇବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ତ ଅଲଗା ପ୍ରକାର ଖରା ହେଉଛି ଆଉ ବହୁତ ଜୋରେ ବି ଗରମ ହେଉଛି। ତ ଚାଲନ୍ତୁ ଯିବା ଗାଧୋଇବା। ତ ଫାଇନାଲ୍ ସାଙ୍ଗମାନେ, ମୋର ଏବେ ଗାଧୁଆ ସରିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଯିବା ଘରକୁ, ମାନେ ସେପଟ ଘରକୁ, ଆଉ ପ୍ୟାଣ୍ଟ ସାର୍ଟ ବଦଳେଇ କିଛି ଖାଇବା। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିକି ଏବେ ମୁଁ ଖାଉଛି। ଆପଣମାନେ ଦେଖିପାରୁଥିବେ, ମୋ ଖାଇବାରେ ଅଛି ଏବେ ଭାତ, ଡାଲି, ଆଉ ଆମର ଏଠି ଶାଗ ଭଜା, ଆଉ ସେଠି ଆମର କଲରା, ଆଉ ସେଠି କାକୁଡ଼ି ଆଉ ମିକ୍ସଚର, ଆଉ ଏମିତି କିଛି ଅଛି ଖାଇବା।
One eternity later.
ତ ସାଙ୍ଗମାନେ, ଆଜି ଦ୍ୱିପହରେ ମୁଁ ଗାଧେଇ ପାଧେଇ ଖାଇ ପିଇ ଟିକେ ରେଷ୍ଟ ନେଇଥିଲି, ମାନେ ଶୋଇ ପଡ଼ିଥିଲି। ଆଉ ଏବେ ମୁଁ ଉଠିଲି ଆଉ ଆସିକିରି ଏଠି ଦେଖିଲା ବେଳକୁ ଟୋଟାଲ୍ ଅନ୍ଧାର ହେଇଗଲାଣି। ଆଉ ଆମ ଛାତ ଉପରେ ଅଛି ମୁଁ ଏବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓ ଦେଖାହେବ, ମାନେ ଆମର 30 ଦିନର ଚ୍ୟାଲେଞ୍ଜ ଭିଡ଼ିଓର ମାନେ ଡେ 4ରେ ଦେଖାହେବ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।